ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଆପଣ ଏହି ବଶୀକରଣ ଥରେ କରିଦିଅନ୍ତୁ, ଦେଖିବେ ଯାହା ଉପରେ ଯଦି ଏହା ପ୍ରୟୋଗ କରିଦେବେ ସେ କେବେ ହେଲେ ଆପଣଙ୍କୁ ଛାଡ଼ିକି କୁଆଡ଼େ ହେଲେ ଯାଇପାରିବ ନାହିଁ, ଅର୍ଥାତ୍ ଆପଣଙ୍କ ହାତରେ ରହିବାକୁ ଲାଗିବ। ଆପଣ ଉଠ କହିଲେ ଉଠିବ, ବସ କହିଲେ ବସିବ, ଆ କହିଲେ ଆସିବ, ଯା କହିଲେ ଯିବ। ଦେଖନ୍ତୁ, ଏହି ବଶୀକରଣଟି ମୁଁ ଅନେକ ଲୋକଙ୍କୁ କହିଛି କରିବା ପାଇଁ, ସେମାନେ କରିକି ମଧ୍ୟ ସଫଳ ହୋଇଛନ୍ତି। ଆଉ ଏମିତିରେ ମୁଁ ଆପଣମାନଙ୍କୁ କହୁନାହିଁ, ଯାହା ସବୁ ପରୀକ୍ଷା ହୋଇଛି, ଯାହା ସବୁ କାମ ହୋଇସାରିଛି, ତାହା ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଆପଣ ଯଦିଚ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିବି ସେଇ ପ୍ରୟୋଗ ଆପଣ ଯଦିଚ କରିଦେବେ, ତାହେଲେ ଆପଣ ଯାହାକୁ ଚାହିଁବେ ତାହାକୁ ଅତି ସହଜରେ ବଶୀକରଣ କରିପାରିବେ ବା ନିଜ ହାତ ମୁଠାରେ ରଖିପାରିବେ। ଯଦି ଆପଣ ବିବାହ କରିଛନ୍ତି ଏବଂ ଆପଣଙ୍କର ସ୍ୱାମୀ ହେଉ କିମ୍ବା ଆପଣଙ୍କର ସ୍ତ୍ରୀ ହେଉ କିମ୍ବା ଶାଶୁ ଶ୍ୱଶୁର ନଣନ୍ଦ ଯେଉଁ ମଧ୍ୟ ଆପଣଙ୍କ କଥା ମାନୁନାହାନ୍ତି, ଆପଣଙ୍କୁ ସବୁବେଳେ କଳି ଝଗଡ଼ା ଲଗାଇ ଦେଉଛନ୍ତି, ତାହାକୁ ହାତରେ ରଖିବାକୁ ଚାହୁଁଛନ୍ତି କିମ୍ବା ଆପଣ ନିଜର ସ୍ୱାମୀ ସ୍ତ୍ରୀକୁ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତା ସହିତ ଆପଣ କୌଣସି ଝିଅ ପୁଅଟିକୁ ପ୍ରେମ କରୁଛନ୍ତି, ଯଦି ସେ ଆପଣଙ୍କ କଥା ଶୁଣୁନାହିଁ, ଆପଣ ଚାହାନ୍ତି ସେଇ ବ୍ୟକ୍ତିକୁ ବଶୀକରଣ କରି ଆପଣଙ୍କ କଥା ଶୁଣୁ ବୋଲି ଚାହାନ୍ତି, ତାହେଲେ ଆଜିର ବଶୀକରଣ ଆପଣମାନେ ଅତି ସହଜରେ କରିନିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ହାତ ମୁଠାରେ ରଖିପାରିବେ। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତାହାରି ସହିତ ଆପଣମାନେ ସମସ୍ତ ଲୋକ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି ସତ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ତ ଦୟାକରି ଭିଡ଼ିଓଟିକୁ ସମସ୍ତ ଲୋକ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ବଶୀକରଣ ପ୍ରୟୋଗ କହୁଛି। ଦେଖନ୍ତୁ, ଆପଣମାନେ ନିଜ ମୋବାଇଲ ସ୍କ୍ରିନ୍ରେ ଯେଉଁ ଫୁଲ ଗଛଟି ଦେଖୁଛନ୍ତି, ଏହି ଫୁଲ ଗଛ ଆପଣଙ୍କ ଘର ଆଗରେ ନଥିବ, କିନ୍ତୁ ଏହି ଫୁଲ ଗଛଟି ଆପଣମାନେ ଯେକୌଣସି ଜଙ୍ଗଲରେ ଅତି ସହଜରେ ପାଇପାରିବେ। ଦେଖନ୍ତୁ, ଏହା ବର୍ଷା ଦିନରେ ଅଧିକାଂଶ ଜାଗାରେ ହୋଇଥାଏ। ଆପଣ ଗୋଟିଏ କାମ କରିବେ, ଏହି ଗଛର ତାରି ଫୁଲଟିକୁ ଆପଣମାନେ ଯେକୌଣସି ଶନିବାର ଦିନ ଆଣିବେ। ଏହି ଗଛର ନାଁ ହେଉଛି କୁନ୍ଦ ଗଛ। ଏହି କୁନ୍ଦ ଗଛର ତାରି ଫୁଲଟିକୁ ଆପଣମାନେ ଯେତେ ମାତ୍ରାରେ ମଧ୍ୟ ଆଣିପାରିବେ। ସେଇ ଗଛର ଗୋଟିଏ ଫୁଲ ହେଉ କିମ୍ବା 7ଟି ହେଉ କିମ୍ବା 10ଟି ହେଉ, ଆପଣ ଫୁଲ ଛିଣ୍ଡେଇକି ଆଣିବେ। ତାପରେ ଶନିବାର ଦିନ ଏଇଟା ଭୋର ସକାଳୁ ଆଣି ପକାଇବେ। ତାପରେ ଆପଣ ଗାଧେଇବେ ଏବଂ ସେଇ ଫୁଲଟିକୁ ଗାଧେଇ ସାରିଲା ପରେ ହାତରେ ଧରିବେ ଏବଂ ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ନମ କାମାକ୍ଷା ଦେବୀ ଅମୁକଂ ମମ ବଶମାନୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରରେ ଅମୁକଂ ଯେଉଁ ସ୍ଥାନରେ ଅଛି, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ଅମୁକଙ୍କୁ କାଟିକି ସେଥିରେ ନାଁ ଟିକେ ଲେଖିଦେବେ, ବୁଝିଲେ? ମାନେ ମନେକର ଲୋକଟିର ନାଁ ହେଉଛି ଶ୍ୟାମ, ତାହେଲେ ଆପଣ କେମିତି କହିବେ? ଓମ୍ ନମୋ କାମାକ୍ଷା ଦେବୀ ଶ୍ୟାମ ମମ ବଶମାନୟ କୁରୁ କୁରୁ ସ୍ୱାହା। ଏହିପରି ଆପଣ ମନ୍ତ୍ରଟିରେ ଅମୁକଂ ଯେଉଁ ସ୍ଥାନରେ ଅଛି, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାଁଟିକୁ ଉଚ୍ଚାରଣ କରିବେ। ଏହି ମନ୍ତ୍ରଟିକୁ 108 ବାର କହିବେ ଏବଂ ସେଇ ଫୁଲ ଉପରେ 9 ଥର ଫୁଙ୍କ ମାରିବେ। ତାହାପରେ ସେଇ ଫୁଲଟିକୁ ନେଇକି ସେଇ ବ୍ୟକ୍ତିର ତାହାରି ମୁଣ୍ଡ ଉପରେ ଗୁପ୍ତ ଭାବରେ ପକାଇଦେବେ କିମ୍ବା ତାହାରି ଦେହରେ ଛୁଆଁଇ ଦେବେ। ତାହାପରେ ଦେଖିବେ ସେ ସାଙ୍ଗେ ସାଙ୍ଗ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ଏହି ବଶୀକରଣଟି ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ନଣନ୍ଦ, ଦିଅର, ତା ସହିତ ଶାଶୁ ଶ୍ୱଶୁର ସମସ୍ତଙ୍କ ଉପରେ ଏହି ବଶୀକରଣଟି ପ୍ରୟୋଗ କରିପାରିବେ ଏହି କୁନ୍ଦ ଗଛର ଫୁଲ ମାଧ୍ୟମରେ। ଯଦି ଆପଣ କରିପାରିବେ ନାହିଁ ମନ୍ତ୍ରଯନ୍ତ୍ର ତନ୍ତ୍ର ପ୍ରୟୋଗ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଆଉ ଆପଣମାନଙ୍କୁ କୌଣସି ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ ପାଇଁ ତାବିଜ ଦରକାର ଅଛି, ତାହେଲେ ମଧ୍ୟ ମିଳିଯିବ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ତାବିଜ ଶୋ ହେଉଛି, ଏହି ତାବିଜ ହେଉଛି 750 ଟଙ୍କା, ଯାହାକି ଏହି ସବୁ ଚେରିମୂଳିରେ ତିଆରି। ଆଉ ଗୋଟେ ଅଛି ଯାହାକି ଅଷ୍ଟଧାତୁର, ଯାହାକି 2000 ଟଙ୍କା।
ଯଦି ଆପଣମାନଙ୍କୁ ଏହି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆପଣଙ୍କର ପେମେଣ୍ଟ କଲା ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ। ଆମେ ବାଇ ପୋଷ୍ଟରେ ପଠାଇଦେବୁ। ଆପଣଙ୍କୁ ସେଇ ତାବିଜ କେବଳ 7 ଦିନ ଭିତରେ ପହଞ୍ଚିଯିବ।